ପର୍ୟ୍ୟଟନ ବିଭାଗ ଆନୁକୁଲ୍ୟରେ ୩୪ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ସ୍ଥିତ ବେଳାଭୂମି ପାଦଦେଶରେ ୧୩ତମ ବାଲୁକା କଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲୁକା କଳା ମହୋତ୍ସବକୁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଟିଡିସି ଅଧ୍ୟକ୍ଷ ଡକ୍ଟର ଲେଲିନ ମହାନ୍ତି, ପର୍ୟ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚଠାରେ ପର୍ୟ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ୩୪ତମ କୋଣାର୍କ ଉତ୍ସବରେ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ପର୍ୟ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଟିଡିସି ଅଧ୍ୟକ୍ଷ ଡକ୍ଟର ଲେଲିନ ମହାନ୍ତି, ବିଶିଷ୍ଟ ନୃତ୍ୟାଙ୍ଗନା ଡକ୍ଟର ଅରୁଣା ମହାନ୍ତି, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ସଂଘ ସଭାପତି ଦୁର୍ଗାପ୍ରସାଦ ସାମନ୍ତରାୟ ଓ ବିଭାଗୀୟ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ୩୪ତମ ସନ୍ଧ୍ୟାର ପ୍ରଥମ ଚରଣରେ କଟକ ସୂର୍ୟ୍ୟ ମନ୍ଦିରର କଳାକାରମାନେ ଭେଟି ଦେଇଥିଲେ ଓଡ଼ିଶୀ ନୃତ୍ୟ। କଳାକାରମାନେ ଜଗତର ନାଥ ଜଗନ୍ନାଥ ଓ ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଥିଲେ ନୃତ୍ୟ ନାଦ ନିନାଦ। ପରେ ଗଜ ଉଦ୍ଧାର ବିଷୟ ବସ୍ତୁକୁ ନେଇ ନୃତ୍ୟାଙ୍ଗନାମାନେ ଭେଟି ଦେଇଥିଲେ ଶରଣ।
ପ୍ରତ୍ୟେକ ବର୍ଷ ପରି ପର୍ଯ୍ୟଟନ ବିଭାଗ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରିଥାଏ। ଏ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ସହିତ ଏଇ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଚନ୍ଦ୍ରଭାଗା ବିଚ୍ରେ ହେଉଛି ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଫେଷ୍ଟିଭାଲ ଭାରତର ସର୍ବବୃହତ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ତେଣୁ ଏକୁ ଆସିକି ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ, ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରନ୍ତୁ, କାହିଁକିନା ଏହା ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ସୁଯୋଗ ଏବଂ ଦର୍ଶକମାନଙ୍କ ପାଇଁ ମଧ୍ୟ ଗୋଟେ। ଆଜି କଲଚର ଆଉ ହେରିଟେଜ୍ ଉପରେ ଅଛି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଥିମ୍ ଉପରେ କଲଚର କରାଯିବ।
ଆମକୁ ବହୁତ ଖୁସି ଲାଗୁଛି। ଆଜି କୋଣାର୍କ ମହୋତ୍ସବର ପ୍ରଥମ ଅଧ୍ୟାୟ ଦିନ ଆଉ ଆମେ ଇନାଗୁରେସନ୍ ଡେରେ ପରଫର୍ମ କରିକି ଆମମାନଙ୍କୁ ବହୁତ ଖୁସି ଲାଗୁଛି, କାରଣ ଏଇ ମଞ୍ଚରେ ପରଫର୍ମ କରିବା ଗୋଟେ ନୃତ୍ୟାଙ୍ଗନାର ଜୀବନର ଗୋଟେ ବହୁତ ବଡ଼ ସ୍ୱପ୍ନ। ଆଉ ଆମେ ଏତେ କୁନି ବୟସରେ ଆମ ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀଙ୍କ ସାହୁଙ୍କ ପାଇଁ ଆମେ ଏ ମଞ୍ଚ ପାଇପାରିଛୁ। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର ବିଷୟ।
ଏଇ କୋଣାର୍କ ମଞ୍ଚ ମୋ ପାଇଁ ଦ୍ୱିତୀୟ ଥର। ଏ କୋଣାର୍କ ମଞ୍ଚରେ ମୁଁ ପରଫର୍ମ କରିକି ନିଜେ ବହୁତ ଖୁସି, ବହୁତ ଆନନ୍ଦିତ ଅନୁଭବ କରୁଛି।
ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ବେଙ୍ଗାଲୁରୁର ଚିତ୍ରକଳା ସ୍କୁଲ ଅଫ୍ ଡ୍ୟାନ୍ସର କଳାକାରମାନେ ପରିବେଷଣ କରିଥିଲେ ଭାରତନାଟ୍ୟମ। ଏହି ୩୪ତମ କୋଣାର୍କ ଉତ୍ସବକୁ ରାଜ୍ୟ ସରକାରଙ୍କ ପର୍ୟ୍ୟଟନ ବିଭାଗର ଅଧିକାରୀମାନଙ୍କ ସମେତ କୋଣାର୍କ ପର୍ୟ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଚନ୍ଦ୍ରଭାଗାଠାରେ ଅନୁଷ୍ଠିତ ୧୩ତମ ବାଲୁକା କଳା ମହୋତ୍ସବରେ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ସମେତ ଛଅ ଗୋଟି ଦେଶ ସମେତ ଓଡ଼ିଶା ଏବଂ ଓଡ଼ିଶା ବାହାରେ ୧୧୪ ଜଣ ବାଲୁକା ଶିଳ୍ପୀ ବେଳାଭୂମି କୂଳରେ ବାଲିରେ ଭାରତୀୟ ଐତିହ୍ୟ ଓ ସଂସ୍କୃତି ଉପରେ ନିଖୁଣ ଭାବେ ବାଲୁକା କଳା ପ୍ରଦର୍ଶନ କରିଥିଲେ।
नमस्कार, मेरा नाम सुप्रिया जैन है। मैं मध्य प्रदेश से आई हूँ और मुझे आज ही पता चला कि कोणार्क फेस्टिवल हो रहा है और हम सीधा यहीं आए हैं भुवनेश्वर से। मुझे बहुत अच्छा लगा जो डांस परफॉर्मेंस हुए, स्पेशली the first one जिसमें महाभारत का बताया गया पूरा, द्रौपदी का चीरहरण एंड सारा कुछ, कृष्ण जी के सारे गोवर्धन पर्वत उन्होंने उठाया, वो सब हमें बहुत अच्छा लगा। उसके बाद हमने भरतनाट्यम भी देखा। जो सजावट यहाँ पे की गई है, ये भी हमें बहुत अच्छी लगी।
ବହୁତ ଭଲ ଲାଗୁଛି। ଆଜି ଫାଷ୍ଟ ଡେ ତ ଯାହା ବି ହେଇଛି, ଭଲ ହିଁ ଲାଗୁଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲୋକ ଆସି କରିଛନ୍ତି, ଭଲ ଲାଗୁଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଣାର୍କ ସାମ୍ବାଦିକ ସଂଘ ପକ୍ଷରୁ ବିଶାଳ ବେଳାଭୂମି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚନ୍ଦ୍ରଭାଗାର ବାଲୁକା କଳା, ମୁକ୍ତାକାଶ ରଙ୍ଗମଞ୍ଚର ନୃତ୍ୟ ସଙ୍ଗୀତକୁ ବିଶ୍ୱ ଦରବାରରେ ପର୍ଯ୍ୟଟକମାନଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କର ବାର୍ତ୍ତା ନେଇ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ।
ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟରେ ଏଭଳି କାର୍ଯ୍ୟକ୍ରମ ହେଇଛି ଏବଂ ଦେଶ ବିଦେଶରୁ ଯେଉଁମାନେ ଏ କ୍ଲାସିକାଲ ଡ୍ୟାନ୍ସ ପ୍ରତି ଆଗ୍ରହ ଆକୃଷ୍ଟ କରୁଛନ୍ତି, ସେମାନେ ଆସିଛନ୍ତି। ସେମାନେ ଅନୁଭବ କରୁଛନ୍ତି ଯେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସଂସ୍କୃତି, ଜଗନ୍ନାଥ ଆଧାରିତ ସଂସ୍କୃତି ସମ୍ପନ୍ନ, କୃଷ୍ଣ ଆଧାରିତ ବିଭିନ୍ନ ପ୍ରକାରର ସେମାନେ ଡ୍ୟାନ୍ସ ଆଜି ସେଇ ଭାବରେ ପରିବେଷଣ କଲେ ଏବଂ ମୁଁ ଆଶା ରଖୁଛି ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆହୁରି ସୁନ୍ଦର ହେବ, ଭାବପୂର୍ଣ୍ଣ ହେବ ଆଉ ଲୋକଙ୍କର, ଦେଶ ବିଦେଶ ଲୋକଙ୍କର ଆଗ୍ରହ ବଢ଼ିବ ଆଉ ବହୁ ପର୍ଯ୍ୟଟକ ଦେଶରୁ ବିଦେଶରୁ ବିଭିନ୍ନ ଅଞ୍ଚଳରୁ ଆସିକରି ଏହାକୁ ଅନୁଭବ କରିବେ, ଦେଖିବେ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।